ଭାଇ ଆଇଲା ବେଳକୁ ଭାଇ ମୋର ପାଗଳା ଭଳିଆ ହେଇ କ'ଣ ବସିଛି ହାତ ତୋଟାରେ ଭାଇ, ମାନେ ପାଗଳା ଭଳିଆ ହେଇଯାଇଛି। କ'ଣ ସେ କହୁଛି ମୁଁ ବି ନବୀନ ପଟ୍ଟନାୟକ ଭାଇ, ସେ ପାଗଳା ହେଇଯାଇଛି।
ଆମେ ବସିକି ଆଜି ଖାଇବାକୁ ଏଇ ଚାଉଳ ଗଣ୍ଡାଇ ଦେଉଥିଲା।
ଭାଇ, କ'ଣ ହେଇଛି ତମର? ଭାଇ, କ'ଣ ହେଇଛି?
ଆଜି ଆମେ ନବୀନ ସରକାର ବୋଲି ଆଜି ଆମେ କେତେ ଉନ୍ନତି କରିଯାଇଥିଲୁ। ଆଜି ଏଇ ବଡ଼ଲୋକିଆ ମାନେ ଆଜି ଆମକୁ ହାତ ଟିକେ ଆଙ୍ଗୁଠି ଟିକେ କହୁଥିଲେ ଯେ ଏ ଗରିବମାନେ ଚାଉଳ ଗଣ୍ଡାଇ ପାଉଛନ୍ତି ବୋଲି ପର କର୍ମ କରିବାକୁ ଯାଉନାହାନ୍ତି। ଆଜି ଆଜ୍ଞା ଆପଣ ଚିନ୍ତା କରି ଥରେ ଦେଖନ୍ତୁ, ଆଜି ମାଲିକ ହେଇ ଯେତେବେଳେ ଚାଉଳ ଗଣ୍ଡେ ଦେଲେ, ଆଜି ମୋ ପିଲା ପଢ଼ିବେ ବୋଲି ଗୋଟେ ସ୍କୁଲରେ ଭଲ ମନ୍ଦ ଦେଲେ, ଆଜି ପିଲା ପଢ଼ୁନାହିଁ ବୋଲି ଗୋଟେ ସାଇକେଲ ଦେଲେ ବି ଆଜ୍ଞା ଦେଖନ୍ତୁ ଏଠି। କାହିଁକି ନା ଏଇ ଗରିବ ଅନୁଷ୍ଠାନକୁ ବଞ୍ଚେଇବା ପାଇଁ ଏଇ ନବୀନ ସରକାର ଆଜି ଏଇ ଦୁନିଆ ଭିତରକୁ ଆଖି ଖୋଲି ଦେଇଥିଲା। ଏ ନବୀନ ସରକାରକୁ ଆଜି ସମସ୍ତେ ଗୋଟେ ଆଉଟ୍ ସାଇଡ଼୍ରେ ଫୋପାଡ଼ି ଦେଲେ ଗୋଟେ। କାହିଁକି କ'ଣ ଗୋଟେ ପ୍ରଭୁଙ୍କର ତ୍ରୁଟି ରହିଲା ଯେ ଜଗନ୍ନାଥଙ୍କର, ହେ ପ୍ରଭୁ, ଆପଣଙ୍କର ଗୋଟେ ଯେମିତି ମୂର୍ତ୍ତି ଦେଖିଲେ ଜଗନ୍ନାଥଙ୍କ ସାଙ୍ଗରେ ସତିକି ଗୋଟେ ଭକ୍ତ ଭଳି ଦେଖୁଛନ୍ତି ଆଜି। କିନ୍ତୁ ଆଜି ଏଇ ମାନବ ଯେଉଁ ଏଇ ପଦ୍ମଫୁଲ ଯେ ଆଜି ଯେଉଁ ରାଜ୍ୟରେ ଆଜି ଖେଳିଯାଇଛି, କିନ୍ତୁ ଆପଣ କ'ଣ ଜାଣିଛନ୍ତି? ଏ ସାରା ସଂସାର ଆପଣଙ୍କ ପାଖରେ ହାତ ଟେକି ଅନେଇଛନ୍ତି। ହେ ପ୍ରଭୁ, କାହିଁ ଏ ସରକାରକୁ ଆମର ହଟେଇଲ? କାହିଁକି ହଟେଇଲ? କ'ଣ ପାଇଁକି? ଆର ପ୍ରତିଶ୍ରୁତି ଦିଅ। କାହିଁକି ନା ଏଇ ଆସିଥିବା ଡବଲ ଆମର ସେଇ ପୃଥିବୀର ପଦ୍ମ ଫୁଲଟିଏ, କିନ୍ତୁ ଆଜି ଏ ପଦ୍ମ ଫୁଲଟା ଫୁଟିଗଲା ବୋଲି ଆଜି ଏ ସାରା ସଂସାର କହୁଛି ସେ ସରକାର ଆମର ଦରକାର। ଏ ସରକାର କ'ଣ ଆମ ପରିବାରର କିଛି ଦେଖିଛି? 25 ବର୍ଷର ସରକାର ଇଏ। ଆଜି ଆମ ପିଲା ଛୁଆ କ'ଣ ଖାଇଲେ କ'ଣ ନାହିଁ, ଆମ ପେଟ ଭିତରୁ ମୃତ୍ୟୁ ପର୍ଯ୍ୟନ୍ତ, ମଶାଣି ପର୍ଯ୍ୟନ୍ତ ବି ଆମକୁ ଡାକି ନେଇଛି। ମଲା ପରେ ବି ତୁମକୁ ଦିଆଯିବ ଭଲ ମନ୍ଦ। ଆଜି ଶୀତ ହେଲେ କମ୍ବଳଟିଏ, ଆଜି ଖରା ହେଲେ ଛତାଟିଏ। ଏମିତି କେଉଁ ସରକାର? ଆଜି ଇଏ କଂଗ୍ରେସ ବି ଥିଲା, ହଟିଯାଇଛି। କାହିଁକି ନା ଆଜି ଏଇ ନବୀନ ସରକାର ଆଜି 25 ବର୍ଷ ହେଲାଣି ଶାସନ କରିଥିବାରୁ ଇଏ ଗରିବ ଆଖିରୁ ଲୁହ ହଜେଇ ଦେଇଥିଲା। ଆଜି ଇଏ ମୋଦି ସରକାର ଆଜି କହୁଛି ଯେ ଏ ନବୀନ ସରକାରକୁ ହଟାଅ, ମୁଁ ଆଜି ଏ ଦେଶରେ ରାଜା ହେଇକି ମୁଁ ମକୁଟ ପିନ୍ଧିବି। କିନ୍ତୁ ଇଏ ପରିବାର କଥା କ'ଣ ସେ ମୋଦି ବୁଝିପାରିବ? ନା ପାରିବନି। କାହିଁକି ନା ଇଏ ଗରିବର ଦୁଃଖ ବୁଝିଛି ସେଇ ନବୀନ ସରକାର। ଆଜି 5 ଟଙ୍କିଆ ଖାଦ୍ୟ ଯଦି ଖୋଲିଥାଏ, କେବଳ ଏ ଗରିବମାନଙ୍କ ପାଇଁ। ଏ ମେଡ଼ିକାଲ ଯଦି ଗରିବ ଗୁରା ପଡ଼ିଥାନ୍ତି ଆଜି ହେଲ୍ଥ କାର୍ଡ଼ ପାଇଁ, ଆଜି ହେଲ୍ଥ କାର୍ଡ଼, ଆଜି ସ୍ୱାସ୍ଥ୍ୟ କାର୍ଡ଼ କାହିଁକି? ଏ ଶରୀର ପାଇଁ। ଆଜି ଏ କୋଟି କୋଟି ଟଙ୍କା ଦେଇଥାନ୍ତେ ନା ଆପୋଲୋ ହସ୍ପିଟାଲ ନା ହଁ ସମ୍ ହସ୍ପିଟାଲ କେଉଁଠି ଯାଇପାରିନଥାନ୍ତେ। କାହିଁକି ନା ଆମେ ଗରିବ ଲୋକ, ଆମ ପାଖରେ ନାହିଁ ଟଙ୍କାଟା। ଏଇ ଦେଖନ୍ତୁ ଆଜ୍ଞା, ଏଇ ଗରିବ ଖଣ୍ଡେ ଗାମୁଛା ପିନ୍ଧି ଏ ବସିଥିବା ଦାଣ୍ଡରେ ଚାଉଳ ଗଣ୍ଡେ ପାଉଥିଲେ ବୋଲି ଇଏ ତାଙ୍କ ଦେହରେ ଗଲା ନାହିଁ। ଆଜି ପଦ୍ମକୁ ନେଇ ଆଇଲେ। ପଦ୍ମ କ'ଣ କରିବ? ପଦ୍ମ କ'ଣ କରିବ? ଇଏ ପରିବାର ବିଷୟରେ କିଛି ବୁଝିଛି? ଏ ସଂସାର ବିଷୟରେ କିଛି ଜାଣିଛି? ସେ ଦେଖିଛି ରାଜଧାନୀ, ରାଜନୀତି, କୂଟନୀତି। କିନ୍ତୁ ନବୀନ ସରକାର ଭଳିଆ ସ୍ୱଚ୍ଛ ମନରେ ଇଏ ସ୍ୱଚ୍ଛ ଭାରତକୁ ପରିବର୍ତ୍ତନ କରିନଥାନ୍ତା ଆଜି। କାହିଁକି ନା ଆଜି ସେଇ ଆଖି ଖୋଲି ଦେଇଥିବା ସେଇ ସରକାର ନବୀନ ସରକାର। ଆମେ ଜାଣୁଛୁ ରାଜହସ୍ତରୁ ଆଉଛି, ଦେଇଥିଲା କିଏ? ସେ ନବୀନ ସରକାର। କାହିଁକି କାହିଁ ତ କେହି ପୁଅ ନଥିଲେ, ଆଣି ଦେଇ ନ ପାରୁନଥିଲେ ଅନ୍ନ ଗଣ୍ଡେ ସେ ଗରିବ ତୁଣ୍ଡରେ। କାହିଁକି ଆମେ କ'ଣ ଦେଖିନୁ? ଏମିତି 25 ବର୍ଷ ହେଲାଣି ନେତା ଗଲେଣି। ଆମର ସୁନ୍ଦର ଗ୍ରାମର 1 ନମ୍ବର ୱାର୍ଡ଼ ହେଉଛି ଆମେ। ହଉ ଆଜ୍ଞା।
ଇଏ ଗୋଟେ ଗରିବ ଭାଇର ଦୁଃଖ, ଆଉ କେତେ କହିବ ସେ? ଆଉ କହି କହି ବହୁତ ସେ କହିଲେଣି, ଧୈର୍ଯ୍ୟ ନାହିଁ କହିବା ପାଇଁ ଆଉ।
କ'ଣ କରିବି ଆଜ୍ଞା? ଇଏ ଖରାକୁ ଅନେଇକି ପିଠିକି ଛାଇ ଦେଇକି ପେଟକୁ ପାଣି ପିଇ ବଞ୍ଚି ରହିଛି। କାହିଁକି ନା ଆଜି ଯେତେବେଳେ ନବୀନ ସରକାର ଆଜି ଇଏ ସେଇଠିରୁ ଓହ୍ଲେଇ ଯାଉଛନ୍ତି, ଆମେ କାହାକୁ ନେଇ ବଞ୍ଚିବୁ? କେମିତି ଏ ସାରା ସଂସାରରେ ଜୀବନ ଯାପନ କଟେଇବୁ? ପ୍ରଭୁ, ତମେ ହିଁ ଉପରବାଲା। ଏତିକି କହି ମୁଁ।